ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଆଲୋଚନା କରିବା ସିନାସ୍ ସିରପ୍ ୟୁଜେସ୍ ବିଷୟରେ। ଯେମିତି ସିନାସ୍ ସିରପ୍ ଥଣ୍ଡା ପାଇଁ ବ୍ୟବହାର କରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣଙ୍କୁ ଓଡ଼ିଆ ମାଇଣ୍ଡ ଗ୍ରୋ ମେଡ଼ିସିନ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଗକୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ପିଲାମାନଙ୍କର ସିରପ୍ ବିଷୟରେ ବହୁତ କିଛି ଘରେ ବସି ସାଧାରଣ ଭାବେ ଏବଂ ବହୁତ ସହଜ ଉପାୟରେ ମେଡ଼ିସିନର ୟୁଜେସ୍ ବିଷୟରେ ଜାଣିପାରିବେ। କେମିତି ପିଲାମାନଙ୍କୁ ଖାଇବା ଦେବା, କେଉଁ ଟାଇମ୍ରେ ଖାଇବା ଦେବା, ମେଡ଼ିସିନ ଦେଲେ କ'ଣ ଫାଇଦା ମିଳିବ, ଏ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖିନିଅନ୍ତୁ। ଏବେ ଆମେ ଆଲୋଚନା ସିନାସ୍ ସିରପ୍ ମଲିକୁଲ ବିଷୟରେ ଆଲୋଚନା କରିବା, MRP ବିଷୟରେ ଆଲୋଚନା କରିବା, ତା ସହିତ ପରଚେସ୍ କେମିତି କ'ଣ କରିବା, ଆଉ ତା ସହିତ କମ୍ପାନୀ ନାଁ ମଧ୍ୟ ଆଲୋଚନା କରିବା। ଏବେ ଆମେ ଆଲୋଚନା କରୁଛେ ସିନାଷ୍ଟ MRP। ଦେଖିନିଅନ୍ତୁ, ସିନାଷ୍ଟ MRP 133 ଟଙ୍କା 75 ପଇସା ଅଛି। ଯେବେ ବି ମେଡ଼ିସିନ ବ୍ୟବହାର କରିବେ, ଡାକ୍ତର ପରାମର୍ଶ କରି ବ୍ୟବହାର କରନ୍ତୁ ଏବଂ ଏକ୍ସପାୟାର ଦେଖି ନିଶ୍ଚୟ ମେଡ଼ିସିନଟି ବ୍ୟବହାର କିଣନ୍ତୁ। ଆଉ ଇଏ ସେଞ୍ଚୁରୀ କମ୍ପାନୀର, ବହୁତ ପୁରୁଣା ବ୍ରାଣ୍ଡ କମ୍ପାନୀର, ଭଲ ବ୍ରାଣ୍ଡର ମ୍ୟାନୁଫ୍ୟାକ୍ଚର କରାଯାଇଛି। ଏହାର ମଲିକୁଲ ଆପଣଙ୍କୁ ଦେଖାଉଛି, ପାରାସିଟାମଲ୍ ୱିଥ୍ ପ୍ଲସ୍ ଫେନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ଼୍। ଦେଖିନିଅନ୍ତୁ, କ୍ଲୋରଫେନିରାମାଇନ୍ ମ୍ୟାଲେଟ୍। ଏ ଦେଖନ୍ତୁ, ପାରାସିଟାମଲ୍ ଆମ ଜ୍ୱର ପାଇଁ କାମ କରେ, ଫେନାଇଲେଫ୍ରିନ୍ ଥଣ୍ଡା ପାଇଁ କାମ କରେ, କ୍ଲୋରଫେନିରାମାଇନ୍ ଥଣ୍ଡା ପାଇଁ କାମ କରେ ଏବଂ ଆଲର୍ଜି ପାଇଁ ମଧ୍ୟ କାମ କରିଥାଏ। ଏହାର ୟୁଜେସ୍ ଆପଣଙ୍କୁ ମଧ୍ୟ କହିବି ଆଉ କେତେ ଟାଇମ୍ ବ୍ୟବହାର କରିବା। ଆମେ ୟାକୁ ବୟସ ଅନୁପାତରେ ପିଲାମାନଙ୍କୁ ଦେବା। ପିଲାମାନଙ୍କୁ ବର୍ଷ ପ୍ଲସ୍ ହେଇଥିଲେ 2.5 ml ଲେଖା ଦିନକୁ 3 ଥର ଦେବେ, ବର୍ଷକରୁ 2.5 ବର୍ଷ ହେଇଥିଲେ। ଆଉ ତାପରେ 2.5 ବର୍ଷରୁ 5 ବର୍ଷ ହେଇଥିଲେ 7, 5 ml, 7 ml ଲେଖା ଦିନକୁ 3 ଥର ଖାଦ୍ୟ ପରେ ଦେବେ। ଏଇ ମାଧ୍ୟମରେ ପିଲାଙ୍କ ଜ୍ୱର କମିବ ଏବଂ ଥଣ୍ଡା ବି ମଧ୍ୟ କମିଥାଏ। ଆପଣ ଏଇ ସିରପ୍ଟା ୟୁଜ୍ କରନ୍ତୁ, ବହୁତ ସାରା ଫାଇଦା ମିଳିବ। ପିଲାଙ୍କ ଥଣ୍ଡା, ଛିଙ୍କ, ଆଲର୍ଜି ଥିଲେ ବହୁତ ଜଲ୍ଦି କମିବ। ଆଉ ମାଧ୍ୟମରେ ଆପଣ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ।